ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥିରେ ଆଜି ଲାଗି ହେଉଛି ଖଳି ପ୍ରସାଦ, ଏଥିସହିତ ଖଡ଼ି ପ୍ରସାଦ। ଅଣସର ଘରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ପରେ ଖଡ଼ି ଲାଗି ହେବ। ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ରୂପା ଫିଙ୍ଗଣରେ ରଖି ଦୈତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଖଳିଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏହା ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆଭରଣ କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ପୂତ ଭାବେ ପ୍ରସ୍ତୁତ କରିଥାନ୍ତି।
ଆଜି ପ୍ରଭୁଙ୍କର ଅନବସର ସେବାର ଦ୍ୱାଦଶୀ ଦିବସ ଏବଂ ତ୍ରୟୋଦଶୀ ତିଥି। ଆଜି ପ୍ରଭୁଙ୍କର ଲାଗିଛି ସେପଟେ ଘଣା ଲାଗି। ଗତକାଲି ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଦଇତା ଓ ପତି ମହାପାତ୍ର ଶ୍ରୀନଅରରେ ପହଞ୍ଚି ଗଜପତିଙ୍କୁ ଅବଗତ କରେଇଥିଲେ। କାରଣ ଗଜପତି ହେଉଛନ୍ତି ଆଦ୍ୟ ସେବକ। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ପ୍ରଥମେ ତାଙ୍କୁ ଦିଆଯାଏ ଆଉ ସେଇ ବିଧି ମୁତାବକ ଦିଆଯାଇଥିଲା। ଆଜି ମହାପ୍ରଭୁଙ୍କର ଚାଲିଛି ଘଣା ଲାଗି। ଆସନ୍ତାକାଲି ପ୍ରଭୁ ହେବେ ଶ୍ରୀମୁଖ ଶୃଙ୍ଗାର ଏବଂ ଅର୍ଥାତ୍ ବନକ ଲାଗି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। ଅଙ୍ଗଲାଗି ସେବକ ଆପଣ, ପ୍ରଭୁଙ୍କର ଗଡ଼ ଗୁପ୍ତ ସେବାରେ ଆପଣ 12 ଦିନ ବିତେଇଲେଣି। ପ୍ରଭୁଙ୍କର ସେବା ଅଣସର ପିଣ୍ଡିରେ ପ୍ରଭୁ ଆଜି ଚକା ବିଜେ ହୋଇଛନ୍ତି। ପ୍ରଭୁଙ୍କର କିଭଳି ନୀତି ଚାଲିଛି ଏବେ ଶ୍ରୀମନ୍ଦିର ଭିତରେ?
ମହାପ୍ରଭୁଙ୍କର ବର୍ତ୍ତମାନ ସୁସ୍ଥତା ମହାପ୍ରଭୁ କାଲି ହେଇଯାଇଛନ୍ତି ଏବଂ ସେଇ ସୁସ୍ଥତା ଖବର ସର୍ବପ୍ରଥମେ ଆମେ ଗଜପତି ମହାରାଜଙ୍କୁ ଜଣେଇଥିଲୁ ଏବଂ ତାପରେ ଆଜି ମହାପ୍ରଭୁଙ୍କର ଘଣା ଲାଗି ଚାଲିଛି। ତାପରେ ଶ୍ରୀମୁଖ ହୋତା ପଡ଼ିବ, ଯେଉଁଟାକି ଅଣସର ସୁଦୁସ୍ୱାରଙ୍କ ଘରୁ ଖଳି ପ୍ରସ୍ତୁତ ହେଇକରି ଆସିବ। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆସିଲେ ମହାପ୍ରଭୁଙ୍କର ଖଳି ଲାଗି କରାଯିବ। ତାପରେ ମହାପ୍ରଭୁଙ୍କର ପୁଣି ପଦାପନା ବୁଣା ଅଛି। ସମସ୍ତ ନୀତିକାନ୍ତି ଆଜି ରାତି 7ଟା 8ଟା ଭିତରେ ସାରିବାକୁ ପଡ଼ିବ। ତାପରେ ମହାପ୍ରଭୁଙ୍କର ପଟିଦିଅଙ୍କର ଆଳତି ଅବକାଶ ହେବ। ସେପଟେ ବି ମଧ୍ୟାହ୍ନ ଧୂପ ସରିଲେ ସେପଟେ ଚକଟା ଭୋଗ ହେବ। ତାପରେ କାଲି ରାତିରେ ମହାପ୍ରଭୁଙ୍କର
ପ୍ରଭୁଙ୍କର ପଟିଦିଅଙ୍କର ଆଜି ସେବା ସମାପ୍ତ।
ଆଜି ସମାପ୍ତ ହେଇନାହିଁ, ତେଣୁକରି ସମାପ୍ତ ହେବ ଯାଇକରି 6 ତାରିଖ ଦିନ। ତେଣୁକରି ମହାପ୍ରଭୁଙ୍କର ଏଥର ଅଣସର ଘରୁ ପଟିଦିଅଙ୍କ ପାଖରୁ ଆଜ୍ଞାମାଳ ଯିବ। ଏଥର ବିରଳ କଥା ଯେ ପଟିଦିଅଙ୍କ ଆଜ୍ଞାମାଳରେ ରଥ ଖଳାରୁ ରଥ ଟିକେ ଆସିବ, କାହିଁକିନା ଅଣସର ସମ୍ପୂର୍ଣ୍ଣ ହେଇନଥିବ। ଅଣସର 15 ଦିନରେ ସମ୍ପୂର୍ଣ୍ଣ ହେବ। ଏ ଯେଉଁ ଗୋଟେ ସମୟ ଦିଆହେଇଛି, ଆମେ 12ଟା ଭିତରେ ମହାପ୍ରଭୁ ପହଣ୍ଡି କରିବା ପାଇଁ ଯୋଜନା ଚାଲିଛି ଏବଂ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ନିର୍ଭର କରେ।
ବିନାୟକ ଦାସ ମହାପାତ୍ର, ଆମେ ଦୁଇଟି କଥା ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଅଗଣିତ ଭକ୍ତମାନେ ଯେଉଁମାନେ ନ୍ୟୁଜ୍ 7 ଟିଭି ଆଗରେ ବସିଛନ୍ତି, ଆପଣଙ୍କ ମୁଁ ଶ୍ରୀମୁଖରୁ ଟିକେ ଶୁଣିବେ ସେଇ ଅମୃତ କଥା। ପ୍ରଭୁଙ୍କର ଘଣା ଲାଗି, ଅର୍ଥାତ୍ ଆମେ ଜାଣିଛେ ସାଧାରଣରେ ଘଣା ହେଉଛି ଯେଉଁ ଜାଗାରେ ତେଲ ପେଶାଯାଏ ସେଇଟାକୁ ଘଣା ବୋଲି ଆମେ ବିବେଚନା କରିଥାଏ, କିନ୍ତୁ ପ୍ରଭୁଙ୍କର ଇଏ ହେଉଛି ଘଣା ଲାଗି। ଇଏ ଘଣା କ'ଣ?
ନାଇଁ, ଘଣା ଲାଗି ହେଉଛି ବାସୁଙ୍ଗା ପାଟିରେ ଯେଉଁ ଡୋର ତିଆରି ହେଇଥାଏ ଘଣା, ଏବଂ ସେ ପାଟ ଡୋରରେ ତିଆରି ହେଇଥାଏ। ସେ ମହାପ୍ରଭୁଙ୍କର ଘଣା ଲାଗି ମହାପ୍ରଭୁଙ୍କର ଶିଳ୍ପର କାମ ହୁଏ ଏବଂ ଏଥର ବଳଭଦ୍ର ଠାକୁରଙ୍କର ହେଉଛି। ତେଣୁକରି ଘଣା ଲାଗିଟା ବହୁତ କଷ୍ଟସାଧ୍ୟ କାମ। ତେଣୁ ସେ କାମ ପାଟରାମାନେ ଆକୁ ବୋଳିକି ଦେଇଥାନ୍ତି ବାସୁଙ୍ଗା ପାଟକୁ। ଆମେମାନେ ମହାପ୍ରଭୁଙ୍କ ପାଖରେ ଆଜି ତାକୁ ଲାଗୁ କରୁଛୁ। ସେ ଗତକାଲିଠାରୁ ଏ କାର୍ଯ୍ୟ ଚାଲିଲାଣି, ବର୍ତ୍ତମାନ ସୁଦ୍ଧା ସରିନି। ଯାହା ବି ହଉ, ଆମେ ତାକୁ
ଆଉ ଦ୍ୱିତୀୟ କଥାଟି ହେଉଛି ଘଣା ଇଏ ବା ଘଣା ଲାଗି ପରେ ଆପଣଙ୍କର ଖଳି ଲାଗି। ଏ ଖଳି ଲାଗି କ'ଣ? ମହାପ୍ରଭୁଙ୍କ ପାଖରେ ଯୋଉ ସମର୍ପଣ କରାଯାଏ ଖଳି, ଏ ଖଳି ଲାଗି ଆପଣଙ୍କର ଯୋଉ ଆପଣ ଜଣେ ଶୁଦ୍ଧ ସୁଆର, ଶୁଦ୍ଧ ସୁଆରଙ୍କ ଘରୁ ଏ ଖଳି ଲାଗି ଆସିବ, ଏ ଖଳି ଲାଗିଟି କ'ଣ?
ଶୁଣ, ଖଳି ଲାଗି ଶୁଦ୍ଧ ସୁଆର ଅଲଗା, ସେମାନେ ଅଣସରରେ ଆମ ସାଙ୍ଗେ ସହଯୋଗ କରିଥାନ୍ତି। ସେମାନେ ଅଟା, କଇଁଥ ଅଟା, ପାଣି ପକେଇକିରି ଗୋଟେ ଖଳି ତିଆରି ହେଇଥାଏ, ଯୋଉଟାକି ମହାପ୍ରଭୁଙ୍କ ଉପରେ ଶ୍ରୀମୁଖ ଯେଉଁ ପଡ଼େ ସେ ଖଳିର ଆବଶ୍ୟକତା ଥାଏ। ତାପରେ ମହାପ୍ରଭୁଙ୍କର ସମସ୍ତ ଜିନିଷ, ଲୋକାୟତ ଜିନିଷ ସବୁ ବନ୍ଦ ସରିଲା ପରେ ଦତ୍ତ ମହାପାତ୍ର ତା ଭିତରେ ପ୍ରବେଶ କରିବେ।
ଆଜି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଦିବସ ତ୍ରୟୋଦଶୀ ତିଥି, ତା ଭିତରେ ପ୍ରଭୁଙ୍କର ଖଳି ଲାଗି, ତା ମଧ୍ୟରେ ପ୍ରଭୁଙ୍କର ଘଣା ଲାଗି, ଏସବୁର ଭିତରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।